ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କର୍ପୂର ଲାଗି ହେଉଛନ୍ତି ମହାପ୍ରଭୁ। ଆଉ ଖୁବ୍ କମ୍ ସମୟ ମଧ୍ୟରେ ଆପଣମାନେ ସନ୍ଧ୍ୟା ଆଳତୀର ଦର୍ଶନ କରିବେ। ଆପଣମାନେ ଦେଖୁଛନ୍ତି କିପରି ଭାବରେ କର୍ପୂରକୁ ଚୂର୍ଣ୍ଣ କରିକିରି ତାକୁ ଚୁନା କରି ସୁନ୍ଦର ଭାବରେ ଲାଗି କରିବେ କର୍ପୂର। ଖୁବ୍ କମ୍ ସମୟ ଭିତରେ ଆଳତୀ ଆମେମାନେ ଦର୍ଶନ କରିବା, ମହାପ୍ରଭୁଙ୍କର ଆଳତୀର ଦର୍ଶନ କରିବା। ଏପଟେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପୁଣ୍ୟ ନୀଳାଚଳ ଧାମରୁ ଶ୍ରୀମନ୍ଦିରର ଅତି ସୁନ୍ଦର ଦର୍ଶନ କରୁଛନ୍ତି ଆପଣମାନେ ଘରେ ବସିକିରି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ବଡ଼ ଦେଉଳର ଦର୍ଶନ। ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ଏ କ୍ଷେତ୍ରର ମାହାତ୍ମ୍ୟ ମହିମା କ'ଣ? ସର୍ବେଷାಂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ସିଂହଦ୍ୱାର ଗୁମୁଟକୁ ଆପଣମାନେ ଦର୍ଶନ କରୁଛନ୍ତି, କାରଣ ମନଟା ଆଖିଟା ଲକ୍ଷ୍ୟ ଏଇଠି ପ୍ରଭୁଙ୍କ ପାଖରେ। ଆଳତୀ ହେବ ନା, ଅପେକ୍ଷା କରିଛନ୍ତି, ଆଳତୀ ଦର୍ଶନ କରିବେ। ସର୍ବେଷାಂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ କ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ। ସମସ୍ତ କ୍ଷେତ୍ର ଭିତରେ ରାଜା କ୍ଷେତ୍ର ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଯେତେ କ୍ଷେତ୍ର ଯେତେ ଧାମ, ଇଏ ରଜା ନା ଆଉ। ପୁରୀ ପୁରୁଷୋତ୍ତମ ଧାମ, ଇଏ ହେଲେ ରଜା। ରାଜାଙ୍କ ସ୍ଥାନ କୋଉଠି? ତେଣୁ ଯେତେ କ୍ଷେତ୍ର ସମସ୍ତେ ପ୍ରଜାଙ୍କର, ଇଏ କ୍ଷେତ୍ର ହେଲେ ରଜା। ସେମିତି ଯେତେ ଦେବତା ଅଛନ୍ତି, ସର୍ବେଷାಂ ଚୈବ ଦେବାନାಂ, ଯେତେ ଦେବତା ତାଙ୍କ ଭିତରେ ରଜା ହେଲେ ଜଗନ୍ନାଥ ମହାପ୍ରଭୁ, ଆଉ ସମସ୍ତେ ତାଙ୍କ ପ୍ରଜା। ଜଗନ୍ନାଥ ହେଲେ ରଜା। ଆଉ ଶ୍ରୀକ୍ଷେତ୍ର ଇଏ ଶଙ୍ଖକ୍ଷେତ୍ର। ବାସ୍ତବରେ ଇଏ ଶଙ୍ଖକ୍ଷେତ୍ର ଆଗକୁ କାହିଁକି କୁହାଯାଇଛି? ଶ୍ରୀକ୍ଷେତ୍ରକୁ ଦେଖନ୍ତୁ, ବିବିଧ ଜ୍ଞାନୀ ବିବିଧ ଶାସ୍ତ୍ର ବିଭିନ୍ନ ଭାବରେ ବର୍ଣ୍ଣନା କରିଛନ୍ତି। କେବେ କେବେ ଶ୍ରୀକ୍ଷେତ୍ରକୁ ନୀଳାଦ୍ରୌ ଶଙ୍ଖ ମଧ୍ୟ ନୀଳଗିରି ବୋଲି କୁହାଯାଇଛି। ହେଲେ ଏସବୁ ନାମରେ ଉର୍ଦ୍ଧ୍ୱରେ ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର ଏହାର ନାମ। ଆଉ ଏ କ୍ଷେତ୍ରର ସ୍ୱରୂପ ଠିକ୍ ଦକ୍ଷିଣାବର୍ତ୍ତ ଶଙ୍ଖ ଆକୃତିର। ଆଉ ଜଗନ୍ନାଥ ମନ୍ଦିରକୁ ଆପଣ ଆକାଶ ମାର୍ଗରୁ ଯଦି ଦେଖିବେ, ସର୍ବତ୍ର ଭଦ୍ରମଣ୍ଡଳ ଯେପରି ସେମିତି ଦୃଶ୍ୟମାନ ହେବ। ଯଦି ଭୌଗୋଳିକ ଚିତ୍ରପଟକୁ ଅନୁଧ୍ୟାନ କରାଯାଏ, ଜଗନ୍ନାଥଙ୍କୁ ଯଦି କେନ୍ଦ୍ର ବୋଲି ଧରାଯାଏ, ତାଙ୍କର ପାରିପାର୍ଶ୍ୱିକ ସ୍ଥିତିରେ ଯେଉଁ ଦେବତାମାନେ ରହିଛନ୍ତି, ସେମାନେ ଶଙ୍ଖ ଆକୃତିରେ ଜଗନ୍ନାଥଙ୍କୁ ଘେରି ରହିଛନ୍ତି। ବୈତରଣୀ ତୀର୍ଥକ୍ଷେତ୍ର ଠାରୁ ମହୋଦଧି ପର୍ଯ୍ୟନ୍ତ ଯେଉଁ ସୀମା ପୁରୁଷୋତ୍ତମ କ୍ଷେତ୍ର। ପୁରୁଷୋତ୍ତମ କ୍ଷେତ୍ର କେଡ଼େ ବଡ଼, କେତେ ବଡ଼, ତାର ଆୟତନ ବର୍ଣ୍ଣନା କରାଯାଇଛି ପୁରାଣରେ। ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର, ଯାହା ପଞ୍ଚକୋଶ, ଶ୍ରୀକ୍ଷେତ୍ର ପଞ୍ଚକୋଶ ପର୍ଯ୍ୟନ୍ତ ବ୍ୟାପି ରହିଛି, ତାର ଅନ୍ୟ ନାମ ଶଙ୍ଖକ୍ଷେତ୍ର। ପୁରୁଷୋତ୍ତମ କ୍ଷେତ୍ର କହିଲେ ବଡ଼ ହେଇଯିବ, ପୁରୁଷୋତ୍ତମ କ୍ଷେତ୍ର କହିଲେ ବଡ଼ ହେଇଯିବ। ତେଣୁ ଭାରତବର୍ଷର ପ୍ରତ୍ୟେକ ଦେବାଦେବୀ ମନ୍ଦିରକୁ ଦର୍ଶନ ଉଦ୍ଦେଶ୍ୟରେ ଗଲେ ଆମେ ଟିକେ ଚତୁଃପାର୍ଶ୍ୱ ପରିକ୍ରମା କରୁ। ଠିକ୍ ସେହିପରି ଶ୍ରୀମନ୍ଦିରରେ ମଧ୍ୟ କ୍ଷେତ୍ର ପରିକ୍ରମାର ବିଧି ରହିଛି। ଏବଂ ଶ୍ରୀ ଜଗନ୍ନାଥଙ୍କର ଆମର ମହାପ୍ରଭୁ ହେଲେ ଦାରୁ ଦେବତା। ମାନେ ପ୍ରଭୁ ବସିବା ପୂର୍ବରୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ନୀଳମାଧବଙ୍କର ତ ଦର୍ଶନ ପାଇନାହାନ୍ତି, କିନ୍ତୁ ଦାରୁ ପାଇଁ ଯେତେବେଳେ ତାଙ୍କୁ ସ୍ୱପ୍ନାଦେଶ ହେଇଛି, ଦାରୁ ଆସିକି ଲାଗିଛନ୍ତି ମୁହାଣରେ। ଆଉ ସେ ପ୍ରଥମେ କୋଉ ଚିହ୍ନକୁ ଦେଖିଥିଲେ? ସେ ଦାରୁରେ ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ ରହିଥିବ। ରାଜାଙ୍କୁ ଏଇ ସ୍ୱପ୍ନରେ ସୂଚନା ମିଳିଥିଲା। ତେଣୁ ଶଙ୍ଖ ଭାରତବର୍ଷରେ ଚାରିଟା ଧାମ, ବଦ୍ରିନାଥ, ରାମେଶ୍ୱର, ଦ୍ୱାରକା, ପୁରୀ। ଏବଂ ଆମର ଉତ୍କଳ ଭୂମିର ମଧ୍ୟ ଚାରୋଟି କ୍ଷେତ୍ର ରହିଛି। ଆମର ଉତ୍କଳ ଓଡ଼ିଶାରେ, ଉଡ୍ର ଦେଶରେ ଚାରିଟା କ୍ଷେତ୍ର, ଭାରତରେ ଚାରି ଧାମ, ଆମର ଚାରିଟା କ୍ଷେତ୍ର ଓଡ଼ିଶାରେ। ପରବ୍ରହ୍ମ ବିଷ୍ଣୁ ଯେତେବେଳେ ଗୟାସୁରର ବଧ କରିଛନ୍ତି ମହାପ୍ରଭୁ, ବଧ କରିସାରିବା ପରେ ଚାରି ଗୋଟି ଆୟୁଧକୁ ଇଏ ଉତ୍କଳ ଭୂମିରେ ସ୍ଥାପନ କରିଛନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମ। ଶଙ୍ଖଭୂମି ଶଙ୍ଖକ୍ଷେତ୍ର ପୁରୀ, ପୁରୀ ଶଙ୍ଖକ୍ଷେତ୍ର। ଚକ୍ରଭୂମି ଏକାମ୍ର କ୍ଷେତ୍ର, ଲିଙ୍ଗରାଜ ମହାପ୍ରଭୁ ରହିଲେ। ଗଦାଭୂମି ବିରଜା କ୍ଷେତ୍ର, ପଦ୍ମଭୂମି କୋଣାର୍କ କ୍ଷେତ୍ର। ଆଉ ଶଙ୍ଖ କ୍ଷେତ୍ର ମାନେ ଭୌଗୋଳିକ ସ୍ଥିତିକୁ ଯଦି ଅନୁଧ୍ୟାନ କରାଯାଏ, ଇଏ ଶଙ୍ଖକ୍ଷେତ୍ରର ଏକ ତୃତୀୟାଂଶ ସମୁଦ୍ର ଗର୍ଭରେ ରହିଛି ଏ ଶଙ୍ଖକ୍ଷେତ୍ରର। ଆଉ ଚାରୋଟି ଆୟୁଧକୁ ଭଗବାନ ବିଷ୍ଣୁ ଗୟାସୁରକୁ ବଧ କରିସାରିବା ପରେ ଯେଉଁ ଯେଉଁ ସ୍ଥାନରେ ରଖିଲେ, ସେଗୁଡ଼ିକ ଅତ୍ୟନ୍ତ ପବିତ୍ର ଧାମ। ନୀଳାଦ୍ରିନାଥ ରହିଲେ ଶଙ୍ଖ କ୍ଷେତ୍ରରେ। ଶଙ୍ଖର ନାଦ ହେଉଛି ଗୋଟେ ଅଂଶ, ଅଗ୍ରଭାଗ ଗୋଟିଏ ଅଂଶ ଏବଂ ଶେଷ ଅଂଶଟି ଅନ୍ତିମ ସ୍ଥଳ। ଆଉ ଶ୍ରୀକ୍ଷେତ୍ର ବା ଶଙ୍ଖକ୍ଷେତ୍ର ପରିକ୍ରମା ବୋଲି ଗୋଟେ ସ୍ୱତନ୍ତ୍ର ଦିବସ ରହିଛି। ଶ୍ରୀକ୍ଷେତ୍ର ପରିକ୍ରମା ଗୋଟେ ପରିକ୍ରମା କରାଯାଏ, ଆଉ ସେଟା ହେଉଛି ଶ୍ରୀକ୍ଷେତ୍ର ପରିକ୍ରମା ଦିବସ। ଆଉ ସେଦିନ ଏଇ କ୍ଷେତ୍ରକୁ ପରିକ୍ରମା କରାଯାଏ। ବିଭିନ୍ନ ରାଜ୍ୟରୁ ଭକ୍ତମାନେ ଆସନ୍ତି ପରିକ୍ରମା କରିବା ପାଇଁ। ଆମ ସମସ୍ତଙ୍କର ପ୍ରାଣ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନର ଅର୍ଥ ସେ ସର୍ବେ ଦେବାହା। ଆଙ୍କର ଦର୍ଶନ କରିଦେଲେ ସବୁ ତୀର୍ଥ ଆପଣଙ୍କର ହେଇଗଲା, ସବୁ ଧାମ ବୁଲିକିରି ପଳେଇ ଆସିଲେ। ଯୁଆଡ଼େ ଯାଇପାରିବେନି କେହି ଜଣେ, ସମସ୍ତେ ସବୁଆଡ଼େ ଯାଇପାରନ୍ତି ନାହିଁ, କିନ୍ତୁ ଆଙ୍କ ଦର୍ଶନରେ ସମସ୍ତଙ୍କର ଦର୍ଶନ ହେଇଗଲା, ସମସ୍ତଙ୍କର ଦର୍ଶନ ହେଇଗଲା। ମହାପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ମହିମାକୁ କିଏ ବା ବର୍ଣ୍ଣନା କରିବ? ଇଏ କ୍ଷେତ୍ର ସର୍ବଶ୍ରେଷ୍ଠ କ୍ଷେତ୍ର। ଏପରି କ୍ଷେତ୍ର ଆଉ କାହିଁ? ଏପରି ଠାକୁର ଆଉ କେଉଁଠି ଅଛନ୍ତି? ବର୍ଷାଣଂ ଭାରତ ଶ୍ରେଷ୍ଠ ଦେଶାନାಂ ଉତ୍କଳସ୍ୟ ମୃତଃ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଇ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମାତ ପରମ କ୍ଷେତ୍ରମ ନାସ୍ତୈବ ପୃଥିବୀ ତଳେ। ପୃଥିବୀ ତଳେ ଏମିତିକା କ୍ଷେତ୍ର ନାହିଁ, ପୃଥିବୀ ତଳେ ଏମିତିକା କ୍ଷେତ୍ର ନାହିଁ ମହାପ୍ରଭୁଙ୍କର। ଆଉ ଏତେ ମହିମା ଏ କ୍ଷେତ୍ରର, ଏତେ ମହିମା। ଏ କ୍ଷେତ୍ର ପୁରୁଷ ଉତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଇଏ ପ୍ରଭୁଙ୍କର ନୃତ୍ୟ ନିତ୍ୟ ବୃନ୍ଦାବନ, ଇଏ ନିତ୍ୟ ବୃନ୍ଦାବନ। ଇଏ ଗୋଟିଏ ଧାମ କ୍ଷେତ୍ର, ଶକ୍ତିପୀଠ ମଧ୍ୟ। ସେଇ ସ୍ଥାନେ আমার ପରମ ଗୋପ୍ୟ ପୁରୀ। ଶ୍ରୀକୃଷ୍ଣ ଭଗବାନ କୃଷ୍ଣଚନ୍ଦ୍ର ଶଙ୍କର ଭଗବାନଙ୍କୁ କହୁଛନ୍ତି, ବୁଝାଉଛନ୍ତି କ୍ଷେତ୍ରର ମହିମା ସମ୍ପର୍କରେ। କ'ଣ କହୁଛନ୍ତି? ଭଗବାନ ଶଙ୍କର ଆସି ପଚାରିଲେ ପ୍ରଭୁ, କହିଲେ ପ୍ରଭୁ ଏ କ୍ଷେତ୍ର ବିଷୟରେ ଟିକେ କୁହନ୍ତୁ। ଚୈତନ୍ୟ ଭାଗବତରେ କ'ଣ କହୁଛନ୍ତି ଭଗବାନ କୃଷ୍ଣ ସେ ଶଙ୍କର ଭଗବାନଙ୍କୁ? ସେହି ସ୍ଥାନ ଶିବ ଆଜି କହି ତୋମା ସ୍ଥାନେ, ସେ ପୁରୀର ମର୍ମ ମୋର କେହି ନାହିଁ ଜାନେ। ସିନ୍ଧୁ ତୀରେ ବଟ ମୂଲେ ନୀଳାଚଲ ନାମ, କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଅତି ରମ୍ୟ ସ୍ଥାନ। ଏ କ୍ଷେତ୍ରର ମହିମା ଏତେ, ଭଗବାନ ଶଙ୍କର କହୁଛନ୍ତି କେହି ବର୍ଣ୍ଣନା କରିପାରିବେ ନାହିଁ ଏ କ୍ଷେତ୍ରର ମହିମା ସମ୍ପର୍କରେ। ଏତେ ମହିମା ଏ କ୍ଷେତ୍ରର। କର୍ପୂର ଲାଗି ସମ୍ପନ୍ନ ହେଲା, କର୍ପୂର ଲାଗି ସରିଲା। ଦେଖନ୍ତୁ ପ୍ରଣାମ କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। କର୍ପୂର ଲାଗି ପରେ ପରେ ଆଗ ପ୍ରଣାମ କଲେ, ଆସିଲେ ପ୍ରଣାମ କଲେ, କର୍ପୂର ଲାଗି ସରିଲା ପ୍ରଣାମ କଲେ। ଇଏ ତେଣୁ ଇଏ କ୍ଷେତ୍ର ଶଙ୍ଖ କ୍ଷେତ୍ରର ମାହାତ୍ମ୍ୟ ମହିମାକୁ କିଏ ବର୍ଣ୍ଣନା କରିବ? ସେ ସ୍ଥାନେ ନାୟିକା ଯମ ଦଣ୍ଡ ଅଧିକାର। ଏଠି ଯମଙ୍କର କିଛି କାମ ନାହିଁ, ଯମଙ୍କର ସବୁଆଡ଼େ ଅଧିକାର ଅଛି, ଇଏ କ୍ଷେତ୍ରରେ ତାଙ୍କର କିଛି କାମ ନାହିଁ। ଆମେ କରି ଭଲ ମନ୍ଦ ବିଚାର ସଭାର। ପ୍ରଭୁ କହୁଛନ୍ତି ଏଠି ମୁଁ ବୁଝେ, କାହାର କ'ଣ ହେଲେ ମୁଁ ମୋ ଦ୍ୱାରା ସେସବୁ ଆଲୋଚନା ହୁଏ, ବିଚାର ହୁଏ। ଆମେ କରି ଭଲ ମନ୍ଦ ବିଚାର ସଭାର, ସମସ୍ତଙ୍କର ବିଚାର ମୁଁ କରେ, ଏଠି ଯମଙ୍କର କିଛି କାମ ନାହିଁ। ଇଏ କ୍ଷେତ୍ର ଅତ୍ୟନ୍ତ ମନୋରମ କ୍ଷେତ୍ର, ଏଠି ଯମଙ୍କର ପ୍ରଭାବ ଅନୁଭୂତ ହୁଏ ନାହିଁ। ଆଉ ଇଏ କ୍ଷେତ୍ରରେ ଯାହାର ପ୍ରାଣ, ଯିଏ ପ୍ରାଣତ୍ୟାଗ କରେ ତାକୁ ସ୍ୱର୍ଗବାସ, ପ୍ରଭୁଙ୍କର ଧାମରେ ବାସ ହୁଏ, ଯମଦଣ୍ଡ ଆଉ ଭୋଗ କରିବାକୁ ପଡ଼େ ନାହିଁ। ଶ୍ରୀକ୍ଷେତ୍ରର ମାହାତ୍ମ୍ୟ, ଶଙ୍ଖକ୍ଷେତ୍ରର ମାହାତ୍ମ୍ୟ ଅସୀମ ଅପରିକଳ୍ପିତ। ବଳରାମ ଦାସ କ'ଣ କହିଲେ? କହିଲେ କାହୁଁ ଭି ଆଇଲ କ୍ଷେତ୍ର ତୋହର, 14 ଭୁବନ ମଧ୍ୟୁ ବାହାର, ନାଥ ତ କ୍ଷେତ୍ର ସାନ ବଡ଼ ନାହିଁ, ବ୍ରାହ୍ମଣ ଚଣ୍ଡାଳ ଯେ ସରି ଦୁଇ। ହେ ପ୍ରଭୁ, ଏମିତି ଗୋଟେ କ୍ଷେତ୍ର, ଏ 14 ବ୍ରହ୍ମାଣ୍ଡ ମଧ୍ୟ ବାହାର ଇଏ, ଏଠି ସବୁ ଅଲଗା। ଏଠି ପ୍ରଭୁଙ୍କ ପାଖରେ ସବୁ ଅଲଗା। ସବୁଆଡ଼େ ଚାଉଳରୁ ଭାତ, ଏଠି ଭାତରୁ ଚାଉଳ, ନିର୍ମାଲ୍ୟ ଜଗତ ବ୍ୟାକୁଳତାକୁ ପାଇବା ପାଇଁ ଆଳତିର ଦର୍ଶନ କରିବା। ଆଉ ବିଳମ୍ବ ନ କରି ଦେଖୁଛନ୍ତି, ଆହା, କର୍ପୂର ଲାଗି ପରେ ମହାପ୍ରଭୁଙ୍କର ସୁନ୍ଦର ଶ୍ରୀମୁଖକୁ ଦର୍ଶନ କରୁଛନ୍ତି। କେଡ଼େ ସୁନ୍ଦର ମୁଖ ମହାପ୍ରଭୁଙ୍କର, କେଡ଼େ ସୁନ୍ଦର ମୁଖ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ପୁରୀରୁ ସିଧା ପ୍ରସାରଣରେ ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆସନ୍ତୁ ପ୍ରଭୁଙ୍କ ଅଭୟ ଚରଣରେ ନିଜକୁ ସମର୍ପି ଦେଇ ଭାବର ସହିତ ମନ ଏକାଗ୍ର ଚିତ୍ତରେ ପ୍ରଭୁଙ୍କର ଆଳତୀକୁ ଦର୍ଶନ କରିବା, ସନ୍ଧ୍ୟା ଆଳତୀକୁ ଦର୍ଶନ କରିବା। ସଙ୍ଗୀତମୟ ପରିବେଶରେ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମଧନ୍ୟ ସୁଗାୟିକା, ସୁକଣ୍ଠୀ ଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରିବା। ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।